ମଣିଷ ବଞ୍ଚିଗଲା। ନାଇଁରେ ଶଳା, ଏ ଧନ୍ଦା ବନ୍ଦ କରିବାକୁ ପଡ଼ିବ, ନହେଲେ ଲୋକମାନଙ୍କ ହାତରୁ ପ୍ରହାର ଖାଇ ଜୀବନ ଯମପୁର ଯିବ।
ନାଛି ଦେବି। ଏଇ, ସେଠି କିଏ? ଆରେ ଶୁଭୁଛି ନା ନାଇଁ? ତା ନହେଲେ ନାଛି ଦେବି।
ଇରେ ଶଳା, ମଣିଷ ଏ କେଉଁ ରାକ୍ଷସୁଣୀ ପାଖରୁ ଉଠିଲା? ଇଏ ବୋଧେ ମତେ ଏଇଠି ଖାଇଲା।
ନାଛି ଦେବି। ଏଇ, ତୁ କିଏ? ନା ନା, ତୁ କିଏ?
ଅଧମ ଜୀବ ମାନବ।
ଆହା ଲୋ, ତୁ ମାନବ ହୋ କି ପଶୁ ହୋ, ମୋ ଘରେ କାଇଁ ପଶିଲୁ ଆଗ କହ? ତା ନହେଲେ ଶଳାକୁ ନାଛି ଦେବି।
ଆଉ ନାଚ ନା, ସବୁ ଖୋଲିକି କହ।
ଜଲ୍ଦି ଜଲ୍ଦି କହ, ତା ନହେଲେ ନାଛି ଦେବି।
କଥା କଣ କି ମ୍ୟାଡାମ,
କଣ?
ମୁଁ ଟିକେ ପପୁଲାର ଲୋକ।
ହଁ।
ପପୁଲାର ମାନେ ସେଲିବ୍ରିଟି।
ଆଚ୍ଛା।
ସେଥିପାଇଁ ଏ ଫାଙ୍କା ରାସ୍ତାରେ ଲୋକମାନେ ଦେଖି ପ୍ରବଳ ମାତ୍ରାରେ ଘେରିଗଲେ ମତେ ଅଟୋଗ୍ରାଫ ନେବେ ବୋଲି।
ଓହୋ ହୋ ହୋ ହୋ।
ସେଥି ତାଙ୍କ କବଳରୁ ରକ୍ଷା ପାଇବା ପାଇଁ ମୁଁ ସିଧା ତମ ଘର ଭିତରକୁ।
ଭଲ କଲ, ତା ନହେଲେ ନାଚି ଦେଇଥାନ୍ତି।
ତମେ ଆଉ ନାଚିବନି ତ?
ମଲା ମଲା ମଲା, କି କଥା କହୁଛ? ଭଗବାନ ଏତେ ଦିନ ପରେ ମୋ ମନ କଥା ବୁଝି ତମକୁ ମୋ ପାଖକୁ ପଠେଇଛନ୍ତି, ମୁଁ ପୁଣି ତମକୁ ନାଚିବି? ଜମା ନୁହଁ।
ତମେ ଠିକ ବୁଝିଛ। ଏଥର କୁହ, ମୁଁ ତମର କି ସେବା କରିପାରିବି?
କଣ?
କିନ୍ତୁ ତମେ ସେ ଲୋକମାନଙ୍କ କବଳରୁ ମତେ ବଞ୍ଚେଇଲେ ତମେ ଯାହା କହିବ ମୁଁ କରିବି।
ମଲା, ଏତେ ଅତରଛାନିଆ କାଇଁ କହୁଛୁ ବା? ନାଚି ଦେବି। କୋଉ ଶଳାଙ୍କର ସାହସ ହବନି ଇଏ କଳସୀ ପାଖକୁ ଆସିବାକୁ। ହଁ।
କଣ କହିଲ? ତମ ନାଁ ତାହେଲେ କଳସୀ?
ହଁ।
ଆହା, କି ସୁନ୍ଦର ନାଁ! ଆଚ୍ଛା, ଏ ସୁନ୍ଦର ନାଁ ତମକୁ ଦେଇଥିଲା କିଏ?
ମୋ ବାପା।
ହେଁ?
ମୋ ବାପା।
ତମେ ଏତେ ସୁନ୍ଦର ନାଁ ପାଇ ଏତେ ହାଇଲାଇଟ ହେଇନ କେମିତି?
ମଲା, କିଏ କଲେ ସିନା ମୁଁ ହେବି।
ମୁଁ କରିବି।
ହଁ।
ଆଉ ମୋଟେ ବ୍ୟସ୍ତ ହେବା ଦରକାର ନାହିଁ। ମୁଁ ଆସିଲିଣି ମାନେ ମୁଁ କରିବି।
ହେଇଠି।
ଆଉ ତମେ ହବ।
ତମେ ଥରୁଟିଏ ମାତ୍ର ସୁଯୋଗ ଦେଇକି ଦେଖ, ମୁଁ କେମିତି ଖାଲି ନାଚୁଛି।
ସୁଯୋଗ ଆସିଯାଇଛି ବୋଲି ଧରିନିଅ, କାରଣ ତମର ଏଇ ଯୋଉ ଚେହେରା ହେଇଛି, ଯେକୌଣସି ଡାଇରେକ୍ଟର ପ୍ରଡ୍ୟୁସରଙ୍କ ନଜରକୁ ଆଗ ଆସିବ।
ହଁ।
ଆଉ ତାପରେ ତମେ ସାମାନ୍ୟ କଳସୀରୁ ସେକ୍ସି, ବିୟୁଟି ଆଉ ପପୁଲାର ହେଇ ହାଇଲାଇଟ କରିବ।
ତାପରେ ତ ଖାଲି ନାଚିବି ଆଉ।
ନାଚିବ କଣ, ପୁରା ଚାଞ୍ଚି ବି ଦବ।
କଣ?
ଏ ସବୁ ହିରୋଇନଙ୍କ ନା।
ହେଇଠି, ସତ କହୁଛ ତ? ତା ନହେଲେ ଆଉ ଥରେ ଇଏ ପଡ଼ିଆରେ ଦେଖାହେଲେ ପୁରା ନାଚି ଦେବି।
ଆଚ୍ଛା, ତମର ଯଦି ମୋ ଉପରେ ଏତେ ବିଶ୍ୱାସ ହଉଛି, ତାହେଲେ ତମେ ମୋ ମୋବାଇଲ ନମ୍ବରଟା ରଖ।
ହଁ। ଠିକ ଅଛି, ଦିଅ। ଗୋଟେ ମିନିଟ, ମୁଁ ମୋବାଇଲଟା ବାହାର କରେ। କୁହ।
ରହ ରହ, ମୁଁ ବି ବାହାର କରେ।
ହଉ, ବାହାର କର।
965।
965।
କିଲେ ଅଧ କିଲେ 250।
ହଁ, କିଲେ ଅଧ କିଲେ 250 ମାନେ?
965।
ହଁ।
କିଲେ ମାନେ 1।
ଓହୋ, ହଁ।
ଅଧ କିଲେ ମାନେ 500।
ଆରେ ସତ କଥା ତ। ହଉ, ରୁହ ରୁହ। ହଁ।
250 ମାନେ 250।
ମୁଁ ଏଡ଼େ ମୂର୍ଖଟା ଜାଣିନଥିଲି। ହଉ, ରୁହ ରୁହ ରୁହ। ହଁ, ହେଲା।
ଏଇଟା ହେଲା ସର୍ଟକଟ ଫର୍ମୁଲା।
ଓକେ, ଆଉ ତମ ନାଁଟା?
ମୋ ନାଁ ତ ମଥୁରୀ।
ହଁ, ହେଇଠି ମଥୁରୀ ଭାଇ, ଟିକେ ଇଆଡ଼େ ଆଇଲ। ତମେ ନୁହଁ, ମତେ ଥରେ ମାତ୍ର ସୁଯୋଗ ଦେଇକି ଦେଖ ମୁଁ କେମିତି ନାଚୁଛି, ଆଉ ତାପରେ ତମେ ମତେ ଯାହା କହିବ ମୁଁ ସବୁ କରିବି।
ନିଶ୍ଚୟ ନିଶ୍ଚୟ, ତମେ ଖାଲି ମୋ ମନ କଥା ବୁଝିଦିଅ, ଆଉ ତମକୁ ପପୁଲାର କରିବା ଦାୟିତ୍ୱ ମୋର।
ଆଚ୍ଛା, ବୁଝିଦବା ବୁଝିଦବା, ନିଶ୍ଚୟ ବୁଝିଦବା। ଏତେ ଅଧୈର୍ଯ୍ୟ କାହିଁକି?
କଣ?
କଣ ମାନମ, ତମକୁ ଦେଖିଲା ପରଠୁ ଓହୋ ମନ ହଉଛି ତମ ଗାଡି ପଛପଟେ ବସି ଏଇ ଯୋଉ କଳାପଥର ମାର୍କେଟ ଆଡେ ଟିକେ ବୁଲି ଆସନ୍ତି, ଆଉ ତା ହଁ,
ମାନେ ମୋ ଗାଡି ଖାଲି ଦ୍ରୁତ ଗତିରେ ଗାଡ଼ିବ, ତୁ ପଛ ପଟୁ ମାଡ଼ି ବସି ଦୌଡ଼ିବ।
ସତରେ? ମରିବା କଥା କୁହନି, ତା ନହେଲେ ମୋର ଇଆଡୁ ଖାଲି ନାଚି ହେଇଯିବ।
କେମିତି ଟ୍ରାଏଲ କରିବା ତାହେଲେ ଆସ, ଆଜି ଟିକେ ଟ୍ରାଏଲ କରିକି ଦେଖିବା କେମିତି କଣ ହଉଛି।
ଟ୍ରାଏଲ କରୁ କରୁ ମୋ ବାପା ଯଦି ଆସି ନାଚି ଦିଏ।
ଏ ସତ କଥା ତ, ଏଇଟା ତ ଗୋଟେ ରେଡ୍ ସିଗ୍ନାଲ, ବିରାଟ ହମ୍ପସ। ଆଚ୍ଛା କଳସୀ, ଏହାର କିଛି ପ୍ରତିକାର ଅଛି ନା ନାହିଁ?
କଣ ଅଛି? ଅଛି, ଅଛି। ବାପା ବର୍ତ୍ତମାନ ଇଲେକ୍ସନ ପ୍ରଚାରରେ ଅଛନ୍ତି। ମୁଁ ତମକୁ ସମୟ ସୁବିଧା ଦେଖି ଫୋନ କରିବି, ଆଉ ତମେ ଆସିବ, ତାପରେ ମତେ ଯେମିତି ନାଚିବା କଥା ନାଚିବ।
ଠିକ ଅଛି, ଏଇଟା ଠିକ ଆଇଡିଆ। ହେଲେ ଲୁକଟା
ଏଇ କଥା ତ ଠିକ ଅଛି, ତମେ ଆଗ ଥୟ ଧରି ଠିଆ ହୁଅ, ତାପରେ ମୁଁ ତମକୁ ଏମିତି ନାଚିବି ମାସେ ଯାଏଁ ଦରଜ ଯିବନି। ତାପରେ ତ ଖାଲି ଇଏ କଳସୀ କଥା ମନେ ପକେଇବ। ହଁ,
ଆଉ ମନେ ପଡିବ କଣ, ତୁ ପା ମନ ଭିତରେ ଘର କରି ରହି ସାରିଲୁଣି।
ସତରେ?
ଏଣିକି ତୁ ଦରଜ କରେ କି ଖଣ୍ଡିଆ କରେ, ମୋର କିଛି କହିବାର ନାହିଁ, କିନ୍ତୁ ଶୀଘ୍ର ଦେ।
ଆଚ୍ଛା, ହଁ, କାହିଁକି?
ଏଇ ମୌକାରେ ଏଲେ ଫାଙ୍କା ଅଛି, ଏଇ ମୌକାରେ ମତେ ଖସି ଯିବାକୁ ପଡିବ।
ମଲା, ପ୍ୟାର କିଆ ତ ଡରନା କିଆ। ଆଗ ଥୟ ଧରି ଠିଆ ହୁଅ, ତାପରେ ମୁଁ ନାଚିବି ନା।
ଆରେ ହେ, ଆରେ ଶଳା ବିଲେଇ କ୍ଷୀର ପିଇଲା ଭଳିଆ କଣ ଗୋଟେ ସାଉଣ୍ଡ ହଉଛି। ଆରେ ମା କଳସୀ, ଶଳା ବିଲେଇ ଶିକା ଛିଣ୍ଡେଇ ଦବ, ଓଳଉଛି ଖାଲି ସେ ତୋ ଠେଇ। ତା ଅକାତ ବାହାର ଦଉନୁ। ଆରେ ଶଳା କଣ ବୋଦାଳିଆ ବୋଦାଳିଆ ଗନ୍ଧଉଛି, ତାରିଣୀ ବୋଦା ଫୋଦା କିଏ ଆଇଥିଲା କିରେ? ହେଁ, ପୁରା ବାସନା। ଆରେ ଯୁଗଳ ମୂରତି କି ସୁନ୍ଦର ଲୋ।
ମଉସା ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର। କିରେ ବାପା, ତତେ ତ ମୁଁ ଚିହ୍ନି ପାରିଲିନି, ଖାଲି ବୋଦାଳିଆ ତାରିଣୀ ବୋଦା ଭଳିଆ ଦିଶୁଛୁ। ହେଁ, ଆରେ ବାପା, କଣ ତୋ ନାଁ, ତୋ ପରିଚୟ କଣ ଟିକେ ମତେ କହିଲୁ? ହେଁ, ଓଲୋ।
ବାପା, ସିଏ ହେଲେ ଯେ ଫିଲ୍ମ ଲାଇନ ଲୋକ, ପୁରା ହାଇଲାଇଟ।
ହଁ ହଁ ହଁ,
ନାଁଟା ତାଙ୍କର ମଥୁରୀ।
ଥୁରି ଥୁରି ଥୁରି, ଆ ବଢିଆ ନା।
ଏକାଧାରରେ କହିବାକୁ ଗଲେ ମୁଁ ହେଲି 5 in 1।
ହଁ ହଁ, ବୋପାଲୋ।
ଏକରେ ଡାଇରେକ୍ଟର,
ହଁ, କଣ କହୁଛୁ?
ଦୁଇରେ ପ୍ରଡ୍ୟୁସର,
ହଁ, ଅନନ୍ତ।
ତିନିରେ ଗୀତ ନାଚ,
ହଁ, ବାବା।
ଆଉ ଚାରିରେ ସଙ୍ଗୀତ ନିର୍ଦ୍ଦେଶକ, ଆଉ ପାଞ୍ଚରେ ମୁଁ ନିଜେ।
ହଁ ହଁ,
ଆଉ ସବୁ ବିଭାଗ ପାଇଁ ଗୋଟିଏ ଲୋକ ମୁଁ।
ତୋ ଠେଇ ଏତେ କଳା ଭର୍ତ୍ତି ହେଇକି ଅଛି, ତତେ ଶଳାକୁ କିଏ ଝିଅ ଦଉନାହାନ୍ତି କିରେ? ଶଳା। ଆଲୋ ମା, ଆରେ ବାବୁଙ୍କ ଆଡ୍ରେସ ଫାଡ୍ରେସ କିଛି ରଖିଛୁ ଟି?
କଣ ରଖିଛି?
ରଖିଛି।
ତାଙ୍କ ମୋବାଇଲ ନମ୍ବରଟାକୁ ରଖିଛି।
ଶାଲା କହିଲା ମୋବାଇଲ ନମ୍ବର ରଖିଛି।
ଆଉ
ଆରେ ଏକା ଥରକେ ତାକୁ ରଖିଦଉନୁ। ରହିଲି ତ ଭାଉଚର ବାବଦରେ ଗୋଟେ ଟଙ୍କା ତୋର ମୋର ଖର୍ଚ୍ଚ ହବନି। ଏଇଠି ମା, ଗାଦିଟା ବି ରଖିଆ ହେଇଯିବ।
ସତ କଥା କଣ ବାପା?
ବୋଲୋ।
ଏଇ କଥା ତ ତମେ କହିଲ ମାନେ ଏଥର ଗାଦି ରଖା ହେଲା, ଆଉ ତମ ଝିଅ କଳସୀ ନାଚି ଦେଇଯିବ।
ହଁ ହଁ ହଁ, ଆରେ ନାଚ ନା, ନାଚ ନା, ସିଏ କେବେ ନଚା ଖାଉଛି, ତୁ ଖାଲି ଠିଆ ହେଇକି ଏଠି ଦେଖ।
ଆଉ ମାନେ
ର ଦେଖ, ମୁଁ ଟିକେ ମୋ ମୋବାଇଲଟାକୁ ବାହାର କରେ। ଆରେ ବାପା, ହଁ,
ବାପା, କାହାକୁ ଫୋନ କରୁଛ?
ହାଲୋ ହାଲୋ, ଆ ଭଲ। ହଁ ବାପା, ମାମୁଁ ଘରକୁ, ମାମୁଁ ଘରକୁ, ମାମୁଁ ଘରକୁ।
କୁଆଡ଼େ ଲଗଉଛ?
ହାଲୋ ଆଜ୍ଞା, ମୁଁ ଚରଣ କହୁଛି, ବଡ଼ ବାବୁ ତ? ହଁ ଆଜ୍ଞା, ମୁଁ ବା ମୋ ଘରେ ଗୋଟେ ପକେଟ ମାରକୁ ଧରିଛି। ଆଉ ଆପଣ ଶୀଘ୍ର ଷ୍ଟାଫକୁ ପଠାନ୍ତୁ, ମୁଁ ତ।
ଆଜ୍ଞା ଆଜ୍ଞା ଆଜ୍ଞା।
ବାପା, ଶୁଣ ଶୁଣ ଶୁଣ, କହିଲ ପକେଟ ମାର, ଆଗ କହିଲ ସେ ପକେଟ ମାର କୋଉଠି ଅଛି, ତାକୁ ଦି ଜଣ ନାଚି ଦିଅ।
ହଁ। କଣ? ହଁ। ଆରେ ବାସନା ହଉଛି, ମରିଆ ମରିଆ ଗନ୍ଧଉଛି ଏଇଠି ପରା। ହଁ।
କଣ କହିଲ?
ହଁ।
କଣ କହିଲ?
ହଁ।
ପକେଟ ମାରୁ କିଏ?
ତୁ।
ପକେଟ ମାରୁ କିଏ?
ତୁ।
କଣ କହିଲ? ମୁଁ ପକେଟ ମାରୁ?
ହଁ।
ଆଉ ମୁଁ ଗୋଟେ ପ୍ରେଷ୍ଟିଜିୟସ୍ ଲୋକ,
ହଁ।
ଚିହ୍ନିଛ ମତେ?
ହଁ।
ମାନହାନି ମକଦ୍ଦମା କରି କେସଟେ ଠୁଙ୍କି ଦେବି, କୋଟିଏ କି 2 କୋଟି ଟଙ୍କାର ସଂସାର ଚାଲିବ ତ?
କଣ? ହଁ। ହଁ।
ହଁ, ସେଇ କଥା। ଏ ବାପା, ତମ ମୁଣ୍ଡ ଖରାପ ହେଇଯାଇଛି ନା ଇଏ ଖରାରେ ବୁଲି ବୁଲି ମୁଣ୍ଡ ଖତିରା ହେଇଯାଇଛି?
ବୋଲ ବୋଲ।
ହୁଇସିଲ ମାରି କାହିଁ କିଳାକୁ ଡାକୁଛ କହିବ? ସିଏ ହେଲା ହାଇଲାଇଟ ଲୋକ, ତାଙ୍କୁ କାହିଁକି ଏମିତି କହୁଛ କହିବ?
ହଁ। ହେ, ସିଏ କହୁଛି ପ୍ରେଷ୍ଟିଜିୟସ୍, ତୁ କହୁଛୁ ହାଇଲାଇଟ୍।
ଦିଟା କଥା ଏକା।
ଘର ଭିତରକୁ ଯା, ନହେଲେ ବାଡ଼େଇକି ତୋ ହାଇଲାଇଟ୍ ଲୋ ଲାଇଟ୍ କରିବି।
ନୋ,
ଯା। ହଁ।
ନେଭର। ଏଭଳି ଅପମାନ ଏଠି ସହି ହବନି।
କଣ ହେଲା?
ମୁଁ ଆଉ ଏଠି ଗୋଟେ ମୁହୂର୍ତ୍ତ ବି ରହିପାରିବିନି କି ତମ ଭଳି ନନସେନ୍ସ ଓଲ୍ଡ ମ୍ୟାନର ଡଟର ସହିତ ରିଲେସନ ରଖିବାକୁ ଚାହେଁ ନା।
ଆଉ ନା, ଯା। ହଁ। ନନସେନ୍ସ। ଘର ଭିତରକୁ ଯା।
ନା, ମୁଁ ଯିବିନି।
ଯା।
ବାପା, ମୁଁ କହୁଛି ସେ ଭଲ ଲୋକ ଜମା ସେମିତି ନୁହଁ।
ମତେ ଦେବି, ବାଡ଼େଇବି ନହେଲେ।
ନାଇଁ ନାଇଁ, ମୁଁ ଯିବିନି।
ଯା।
ଯିବିନି।
ମାର। ଆରେ ଶଳା ବି ଚମ୍ପଟ। ହଁ, କୁଆଡ଼େ ଗଲା କିରେ? କିରେ?
ନମସ୍କାର,
ହଁ।
ବାଏ ବାଏ, ଆର ଥରକୁ ଦେଖା ହବ, ଯାଉଛି।
ହଁ। ଆର ଥରକୁ ତ ଚୋପା ଛଡ଼େଇବି ରେ ବାପା।
ଆଉ ଚୋପା ଅଛି ଯେ ଛାଡ଼ିବ?
ହଁ।
ତମ ଝିଅ ପା ମୋ ଦେହରୁ ସବୁ ଚୋପା ଛଡେଇ ଦେଇଛି।
ସେ ଅମୃତ। ହଉ ହଉ, ତୁ ଯା। ତୁ ଶଳା କେତେ ନମ୍ବର ଅମୃତ ରହିଆ କିରେ? ଶଳା ରାଣ୍ଡି ପୁଅ ବାଞ୍ଝ ଶାଲା, ଯା ଯା। ଧନ୍ୟ ମୋ କପାଳ, ଶାଲା କଣ କଲା ସେ।